ବିଭିନ୍ନ ରାଜ୍ୟର ଶିକ୍ଷାର ମାନ ନିର୍ଦ୍ଧାରଣ କରିଛନ୍ତି ନୀତି ଆୟୋଗ। ଓଭରଅଲ୍ ପରଫର୍ମାନ୍ସ ରାଙ୍କିଙ୍ଗ ଓ ଇନକ୍ରିମେଣ୍ଟାଲ ପରଫର୍ମାନ୍ସ ରାଙ୍କିଙ୍ଗ ଏଭଳି ଦୁଇଟି ପର୍ଯ୍ୟାୟରେ ରାଙ୍କିଙ୍ଗ କରାଯାଇଛି। ବଡ଼ ରାଜ୍ୟ ଓ ଛୋଟ ରାଜ୍ୟମାନଙ୍କ ପାଇଁ ଅଲଗା ଅଲଗା ବିଭାଗ କରାଯାଇଛି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆଉ ଏକ ବର୍ଗ କରାଯାଇଛି। କେରଳ ଓଭରଅଲ୍ ପରଫର୍ମାନ୍ସ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱାଦଶ ସ୍ଥାନରେ ରହିଛି। ଇନକ୍ରିମେଣ୍ଟାଲ ପରଫର୍ମାନ୍ସ ରାଙ୍କିଙ୍ଗରେ ଓଡ଼ିଶାର ସ୍ଥାନ ରହିଛି ଚତୁର୍ଥ। ରାଜସ୍ଥାନ ପକ୍ଷରୁ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିଥିବା ନୀତି ଆୟୋଗ ରିପୋର୍ଟରେ ଦର୍ଶାଯାଇଛି। ହରିୟାଣା, ଆସାମ, ଉତ୍ତରପ୍ରଦେଶ ଓ ଓଡ଼ିଶାରେ ମଧ୍ୟ ଉନ୍ନତି ହୋଇଛି, କିନ୍ତୁ କର୍ଣ୍ଣାଟକ ଓ ଉତ୍ତରାଖଣ୍ଡରେ ଶିକ୍ଷାର ମାନରେ ଅବନତି ହୋଇଥିବା ରିପୋର୍ଟ ଦର୍ଶାଇଛି। 30ଟି ବିଭିନ୍ନ ପ୍ରକାର ସୂଚକାଙ୍କ ସହିତ ଛଅଟି ମାନଦଣ୍ଡକୁ ସାମିଲ କରାଯାଇ ନୀତି ଆୟୋଗ ପକ୍ଷରୁ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ, ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସ୍ଥାନ କ'ଣ? ଏନେଇ ନୀତି ଆୟୋଗଙ୍କ ପକ୍ଷରୁ ଆଜି ରିପୋର୍ଟ ପ୍ରକାଶ କରାଯାଇଛି। ନୀତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟରେ ଓଡ଼ିଶାର ସ୍ଥାନ କ'ଣ ରହିଛି? ପୂର୍ବବର୍ଷ ତୁଳନାରେ ଆମେ ଅଗ୍ରଗତି କରିଛେ ନା ଆମର ଅବନତି ହୋଇଛି?
ଦେଖନ୍ତୁ, ନୀତି ଆୟୋଗ ପକ୍ଷରୁ ଆଜି ପ୍ରକାଶ ପାଇଛି ସ୍କୁଲ ଏଜୁକେସନ୍ କ୍ୱାଲିଟି ଇଣ୍ଡେକ୍ସ, ଯେଉଁଟାକି ସାରା ଭାରତବର୍ଷର ସବୁ ରାଜ୍ୟଗୁଡ଼ିକର ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଠାରେ ବିଭିନ୍ନ ମାନଦଣ୍ଡ ରହିଛି, ତାକୁ ଆଧାର କରିକି ଏହି ରିପୋର୍ଟଟି ପ୍ରକାଶ ପାଇଛି। ତେବେ ଏ ରିପୋର୍ଟରେ କେରଳ ହିଁ ନମ୍ବର ୱାନ୍ରେ ରହିଛି ଏବଂ ରାଜସ୍ଥାନ ଦ୍ୱିତୀୟରେ ରହିଛି, କର୍ଣ୍ଣାଟକ ତୃତୀୟ ସ୍ଥାନରେ ରହିଛି ଓଭରଅଲ୍ ପରଫର୍ମାନ୍ସରେ ଏବଂ ତା ତଳକୁ ଆନ୍ଧ୍ରପ୍ରଦେଶ ରହିଛି 4 ନମ୍ବରରେ। ସେଭଳି ଇନକ୍ରିମେଣ୍ଟାଲ ପରଫର୍ମାନ୍ସରେ ମଧ୍ୟ ନୀତି ଆୟୋଗ ସମସ୍ତ ମାନଦଣ୍ଡକୁ ଆଧାର କରି ଓଡ଼ିଶା 4 ନମ୍ବର ରହିଥିବାର ଆଜି ତାର ରିପୋର୍ଟରେ ପ୍ରକାଶ କରିଛି। ତେବେ ଯଦି କୁହାଯିବ, ଓଡ଼ିଶା 15-16ରେ 13 ନମ୍ବର ସ୍ଥାନରେ ଥିଲା ଏବଂ ଏଥର 16-17ରେ 12 ନମ୍ବର ସ୍ଥାନକୁ ଆସିଛି, ଯେଉଁଠିକି ଓଡ଼ିଶା ଯେହେତୁ ଗୋଟେ ଷ୍ଟେପ୍ ଆଗକୁ ଆସିଛି, କିନ୍ତୁ ଏହା ସନ୍ତୋଷଜନକ ନୁହେଁ। ଆହୁରି କାମ କରିବାକୁ ପଡ଼ିବ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାକୁ ପଡ଼ିବ, ସ୍କୁଲର ଶିକ୍ଷାଦାନ ପଦ୍ଧତିକୁ ବଦଳାଇବାକୁ ପଡ଼ିବ ଏବଂ ଆଧୁନିକ ପ୍ରଣାଳୀରେ କିଭଳି ଶିକ୍ଷାଦାନ କରାଯାଇପାରିବ, ଏ କଥା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆଜି ଯେତେବେଳେ ନୀତି ଆୟୋଗର ସିଇଓ ଥିଲେ ଏବଂ HRD ମିନିଷ୍ଟ୍ରିର ସଚିବ ଥିଲେ ଏବଂ ସମସ୍ତ ଅଫିସିଆଲ ମାନେ ଥିଲେ, ସେତେବେଳେ ସବୁ ରାଜ୍ୟର ସମ୍ପର୍କରେ ସେ ତଥ୍ୟ ଆଧାରରେ ତା ରଖୁଥିଲେ, ତା ସୂଚନା ରଖୁଥିଲେ ଏବଂ ଓଡ଼ିଶାକୁ ମଧ୍ୟ ସେ କିଛି ମାତ୍ରାରେ ପ୍ରଶଂସା ମଧ୍ୟ କରିଛନ୍ତି। ଓଡ଼ିଶାର ଯେଉଁ ଶିକ୍ଷାଦାନ ପଦ୍ଧତି ଗତଠାରୁ ବଦଳିଛି ବା ଇନକ୍ରିମେଣ୍ଟାଲ ହେଉଛି, ଇନକ୍ରିଜ୍ ହେଉଛି, ତାକୁ ଆହୁରି ଧ୍ୟାନ ଦେବାକୁ ପଡ଼ିବ ଏବଂ ଓଡ଼ିଶାର ସେ ଶିକ୍ଷା ବ୍ୟବସ୍ଥାରେ କିଭଳି ଅଧିକରୁ ଅଧିକ ଶିକ୍ଷକ ନିଯୁକ୍ତି ହୋଇପାରିବେ, ଟ୍ରେନିଂ କିଭଳି ଶିକ୍ଷକକୁ ଦିଆଯାଇପାରିବ, ଉପସ୍ଥାନ କିଭଳି ଛାତ୍ରଙ୍କର ହୋଇପାରିବ, ଏ ଦିଗରେ ମଧ୍ୟ କାମ କରିବାକୁ ପଡ଼ିବ। କମ୍ପ୍ୟୁଟରକରଣ କେମିତି ହୋଇପାରିବ, ଏ ଦିଗରେ କାମ କରିବାକୁ ପଡ଼ିବ। ଏସବୁ କଥା ଆଜି ନୀତି ଆୟୋଗ ତାଙ୍କର ରିପୋର୍ଟରେ କହିଥିଲେ।
ତେବେ ଛଅଟି ମାନଦଣ୍ଡକୁ ସାମିଲ କରାଯାଇ ନୀତି ଆୟୋଗ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ଛଅଟି କ୍ରାଇଟେରିଆ ବା ମାନଦଣ୍ଡ କ'ଣ କ'ଣ ରହିଛି ଏବଂ କେଉଁଥିରେ ଓଡ଼ିଶା ଆଗୁଆ ରହିଛି ଏବଂ କେଉଁ ମାନଦଣ୍ଡରେ ଓଡ଼ିଶା ପଛୁଆ ରହିଛି, ଏନେଇ କିଛି ବିସ୍ତୃତ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେଉଁ ତଥ୍ୟ ଆମ ପାଖରେ ଅଛି ଯେ ନୀତି ଆୟୋଗ କେବଳ ଏହି ସର୍ଭେ କରିନାହିଁ, ଏଥିରେ ୱାର୍ଲଡ ବ୍ୟାଙ୍କର ମଧ୍ୟ ଅଫିସର ମାନେ ଥିଲେ ଏବଂ HRDର ମଧ୍ୟ ଅଫିସର ମାନେ ଥିଲେ ଏବଂ ଏକ ଥାର୍ଡ଼ ପାର୍ଟିକୁ ମଧ୍ୟ ଦିଆଯାଇଥିଲା। ଏକ ମିଳିତ ଉଦ୍ୟମରେ ଏହି ଏକ ସର୍ଭେ କରାଯାଇଥିଲା। ଯେଉଁ ମାନଦଣ୍ଡ କଥା କହୁଛନ୍ତି, ଏ ଛଅଟି ମାନଦଣ୍ଡ ଉପରେ ବିଶେଷ ଭାବେ ଏହି ରିପୋର୍ଟଟି ପ୍ରକାଶ ପାଇଛି। ତେବେ ପ୍ରଥମ ହେଉଛି ଶିକ୍ଷାର ଯେଉଁ ଗୁଣବତ୍ତା ରହିଛି, ତାର କିଭଳି ମାନଦଣ୍ଡ ପୂରଣ କରୁଛି କି ନାହିଁ ସ୍କୁଲ ଗୁଡ଼ିକ, ତାକୁ ପ୍ରଥମ ପ୍ରାୟୋରିଟି ଦିଆଯାଇଛି ଏବଂ ଶିକ୍ଷା ପର୍ଯ୍ୟନ୍ତ ପହଞ୍ଚାଇବା ପିଲାମାନଙ୍କୁ, ତାହା ମଧ୍ୟ ଦ୍ୱିତୀୟ ମାନଦଣ୍ଡ ରହିଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷା ଗ୍ରହଣ କରୁଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଏ ଅଫିସରମାନେ ଆଲୋଚନା କରିଥିଲେ, ତାକୁ ଆଧାର କରି ତୃତୀୟ ମାନଦଣ୍ଡ ଏହା ରହୁଛି ଏବଂ ସ୍କୁଲରେ କିଭଳି ଶିକ୍ଷାଦାନ କରାଯାଉଛି, ଟିଚରମାନେ ଟ୍ରେଣ୍ଡ କି ନୁହେଁ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ପଞ୍ଚମରେ ରହିଛି ଶିକ୍ଷାର ଆବଶ୍ୟକ ଭିତ୍ତିଭୂମି। ଭିତ୍ତିଭୂମି କ୍ଷେତ୍ରରେ ରାଜ୍ୟଗୁଡ଼ିକ କେତେ ଦୂର ଅଗ୍ରଗତି କରିଛନ୍ତି ଏବଂ ନୂଆ ଜ୍ଞାନକୌଶଳ ଆପ୍ଲାଏ କରୁଛନ୍ତି କି ନାହିଁ, କମ୍ପ୍ୟୁଟରୀକରଣ ହେଉଛି କି ନାହିଁ, ଇଏ କଥାକୁ ମଧ୍ୟ ଧ୍ୟାନ ରଖିକି ଏ ଛଅଟି ଭିତ୍ତିଭୂମିକି ମୁଖ୍ୟତଃ ଧ୍ୟାନ ରଖିକି ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେରଳ ପୂର୍ବରୁ ମଧ୍ୟ ନମ୍ବର ୱାନ୍ରେ ଥିଲା, ଏଥର ମଧ୍ୟ ନମ୍ବର ୱାନ୍ରେ ଅଛି।
ଏବଂ ଏହି ରାଙ୍କିଙ୍ଗରେ ଓଡ଼ିଶାର ଓଭରଅଲ୍ ରାଙ୍କିଙ୍ଗରେ 12 ନମ୍ବର ରହିଥିବା ବେଳେ ଇନକ୍ରିମେଣ୍ଟାଲ ରାଙ୍କିଙ୍ଗରେ 4 ନମ୍ବର ସ୍ଥାନରେ ରହିଛି।